ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ। 8 ଲକ୍ଷ ଦୀପରେ ଆଲୋକିତ ହେଲା ରାମ ଜନ୍ମଭୂମି। ସରଯୂ ନଦୀ କୂଳରେ ଆୟୋଜିତ ବିରାଟ ଦୀପୋତ୍ସବର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଙ୍ଗାରଙ୍ଗ ଆତସବାଜି ଓ ଲେଜର ଶୋରେ ଚମକୁଛି ଶ୍ରୀରାମନଗରୀ। ପ୍ରଦର୍ଶିତ ହେଉଛି ରାମଲୀଳା। ଗତ 5 ବର୍ଷ ଧରି ଅଯୋଧ୍ୟାରେ ଆୟୋଜନ ହୋଇଆସୁଛି ଦୀପୋତ୍ସବ। ନବବଧୂ ପରି ସଜେଇ ହୋଇଛି ଅଯୋଧ୍ୟା। ଚଳିତ ଥର ଏକା ସାଙ୍ଗରେ ଜଳିଛି 8 ଲକ୍ଷ ଦୀପ। କେବଳ ରାମକି ପେଡ଼ିରେ ଜଳୁଛି 15 ଲକ୍ଷ ଦୀପ। ଏହାସହ ଗିନିଜ୍ ବୁକ୍ରେ ୱାର୍ଲଡ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଦୀପ ଆଲୁଅରେ ଆଲୋକିତ ହୋଇଛି 40ଟି ଘାଟ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଜମାନ ପ୍ରଭୁ ରାମଲାଲଙ୍କ ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଏହାସହ ଶ୍ରୀରାମଙ୍କ ପ୍ରତୀକାତ୍ମରେ ରାଜ୍ୟାଭିଷେକ କରିଥିଲେ ମୋଦି। ପରେ ସରଯୂ ନଦୀର ନୂଆଘାଟରେ 3D holographic projection mapping show ମଧ୍ୟରେ ଆଳତୀ ଦର୍ଶନ କରିଥିଲେ। ଏହି 8 ଲକ୍ଷ ଦୀପ ଜଳାଇବା ପାଇଁ ବ୍ୟବହାର ହେଉଛି 38,000ରୁ ଅଧିକ ତେଲ। ଏଥିପାଇଁ ନିୟୋଜିତ ହୋଇଛନ୍ତି 22,000 ସ୍ୱେଚ୍ଛାସେବୀ। ଗତବର୍ଷ 32ଟି ଘାଟରେ ପ୍ରାୟ 12 ଲକ୍ଷ ଦୀପ ଜଳିଥିବା ବେଳେ ଏବର୍ଷ ରେକର୍ଡ ସୃଷ୍ଟି ହୋଇଛି। ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। ଏକାଥରକେ 8 ଲକ୍ଷ ଦୀପ ଜଳୁଥିବାରୁ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଛି। ଅଯୋଧ୍ୟାରେ ଦୀପାବଳି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଲୋକ ସଂସ୍କୃତି ଓ ପରମ୍ପରାର ଝଲକ। ଲେଜର ଶୋରେ ବର୍ତ୍ତମାନ ଚମକୁଛି ଅଯୋଧ୍ୟା ସହର। Bureau report, news 8 Odia.